ତାଳଚେରରେ ପୁଣି ଦବିଲା ମାଟି। ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଘଟଣା ଘଟିଛି। ଫଳରେ ଲୋକମାନେ ଭୟରେ ଘର ଛାଡ଼ି ରାସ୍ତା ଉପରକୁ ପଳାଇ ଆସିଛନ୍ତି। ରବିନାରାୟଣ ବାଇଙ୍କ ରୋଷେଇ ଘର ବାରଣ୍ଡା ତଳକୁ ମାଟି ଦବି ଯାଇଛି। ଫଳରେ 5 ଫୁଟ ଓସାର ଏବଂ 3 ଫୁଟର ଏକ ଗାତ ସୃଷ୍ଟି ହୋଇଛି। ପ୍ରଥମେ ଛୋଟିଆ ଫାଟ ହୋଇ ପରେ ଏହା ବଢ଼ିଯାଇଥିଲା। ତାଳଚେର ଭୂତଳ ଖଣି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଳଚେର ସହରରେ ମାଟି ଏଭଳି ଦବିଥିବା ଖବର ଆସିଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ, ମାଟି ଦବିଥିବା ଖବର ଆସୁଛି ତାଳଚେରରୁ। ଘଟଣାକୁ ନେଇ କ'ଣ ଅପଡେଟ୍ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ପୁରା ଘଟଣା କ'ଣ କହିବେ ଆଉ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କିଏ ଅଧିକାରୀ ପହଞ୍ଚିଛନ୍ତି କି ତଦାରଖ ପାଇଁ, ଦେଖିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୁ କହିପାରିବା କି ଗତକାଲି ବିଳମ୍ବିତ ରାତିରେ ଥାନା ସମ୍ମୁଖର ଜଣେ ଲୋକଙ୍କ ଘରର ମାଟି 5 ଫୁଟ ତଳକୁ ଦବି ଯାଇଛି। ତେବେ ଏହା ପ୍ରଥମ ଥର ନାହିଁ, ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ବାରମ୍ବାର ମିଳିଥିଲା। କିନ୍ତୁ ଯେଉଁଭଳି ଭାବରେ ଗତକାଲି ପରିବାର ଲୋକ ଘରେ ଥିବା ବେଳେ ଏହି 5 ଫୁଟର ମାଟି ତଳକୁ ଦବି ଯାଇଥିଲା, ତେବେ ଭୟଭୀତ ଅବସ୍ଥାରେ ପରିବାର ଲୋକ ଅଛନ୍ତି। ଯଦି କହିପାରିବା ଆମେ, ଯେହେତୁ ଭୂତଳର ଯୋଉ ଖଣି ରହିଛି ସେଠାରୁ କୋଇଲା ନେବା ପରେ ଯେଉଁଭଳି ଭାବରେ ସେଇ ଜାଗାକୁ ବାଲି ପକାଇ ଫିଲିଂ କରାଯିବା କଥା, କିନ୍ତୁ ସେଇ ଜାଗାରେ ବାଲି ପକା ନ ଯିବାରୁ ଏଭଳି ଘଟଣା ବାରମ୍ବାର ଦେଖାଯାଉଥିବା ଦେଖିବାକୁ ମିଳୁଛି। ତେବେ କହିପାରିବା ଯଦି କାଲି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି, ତେବେ ପରିବାର ଲୋକ ଘରେ ସମସ୍ତେ ଥିବା ବେଳେ ଏହି ଘଟଣାଟି ଘଟିଥିଲା। ଏଥିରେ କାହାର କୌଣସି ପ୍ରକାର କ୍ଷତି ମଧ୍ୟ ହୋଇନଥିଲା ବିଭୁ।
ଓକେ, ଖଣି ଖନନ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଆପଣ ଯାହା କହୁଛନ୍ତି ବା ଚର୍ଚ୍ଚା ଯାହା ହେଉଛି, ଏହାର ସତ୍ୟତା କ'ଣ? କୌଣସି ପ୍ରଶାସନିକ ଅଧିକାରୀ ସ୍ପଷ୍ଟ କଲେଣି କି?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଯେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଘର ନିକଟରେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ତେବେ ଯେଉଁ ଖଣି ରହିଛି ଏଥିରେ ତୁରନ୍ତ ଭାବରେ ଭୂତଳ ଯୋଉ ଖଣି ରହିଛି ସେଇ ଖଣି ଯୋଗୁଁ ହିଁ ଏଭଳି ଘଟଣା ବାରମ୍ବାର ଘଟୁଛି। କାରଣ ଭୂତଳ ଖଣିରୁ କୋଇଲା ନେବା ପରେ ସମ୍ପୂର୍ଣ୍ଣ ଭାବରେ ଉକ୍ତ ସ୍ଥାନଟି ଫାଙ୍କା ହୋଇଯାଇଥାଏ। ତେବେ MCL ଯୋଉ ରହିଛି ଖଣି, ତା ସେଇ ସ୍ଥାନକୁ ବାଲି ପୁରାଇ ତାକୁ ସମ୍ପୂର୍ଣ୍ଣ ଭାବରେ ଫିଲିଂ କରିବା କଥା, କିନ୍ତୁ ଦେଖିବାକୁ ଗଲେ ତାହା ସମ୍ପୂର୍ଣ୍ଣ ଭାବରେ MCL ପକ୍ଷରୁ କରାଯାଉ ନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ତାଳଚେର ବିଭିନ୍ନ ଅଞ୍ଚଳରେ ଏଭଳି ମାଟି ଦବିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ
ଅନିଲ, ଆମେ ଚିତ୍ରରେ ଦେଖୁଛେ କି ମାଟି ଦବି ଯାଇଛି। ପୂର୍ବରୁ ଏଇଭଳି ଘଟଣା କ'ଣ ସବୁ କେଉଁ କେଉଁ ଜାଗାରେ ନଜିର ରହିଛି, ଖାସ କରିକି ତାଳଚେରରେ, ଏବଂ ଏଇ ଘଟଣାରେ ପ୍ରକୃତରେ ଯିଏ ଘରର ମୁରବୀ ଅଛନ୍ତି ତାଙ୍କର କହିବା କଥା କ'ଣ? ପୁରା ଘଟଣାକ୍ରମ ବା ସେ ତ ନିଶ୍ଚୟ ପ୍ରତ୍ୟକ୍ଷଦର୍ଶୀ ଥିବେ।
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଯେ ପୂର୍ବରୁ ହାଣ୍ଡିଧୁଆର ଯୋଉ କଲିୟରୀ ଥାନା ଥିଲା, କଲିୟରୀ ଥାନା ସମ୍ମୁଖରେ ଗୋଟିଏ ସ୍ଥାନରେ ପ୍ରାୟ 1 ବର୍ଷ ପୂର୍ବ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଯେଉଁଭଳି ଭାବେ କାଲି ବିଳମ୍ବିତ ରାତିରେ ସମସ୍ତେ ଘରେ ଥିବା ସମୟରେ ଏହି ତାଙ୍କ ରୋଷେଇ ଘର ବାରଣ୍ଡା ତଳୁ ପ୍ରଥମେ 5 ଫୁଟର ମାଟି ଦବିଥିଲା। ତେବେ ପରେ ଏହା ଦେଖିବାକୁ ଯିବା ପରେ ଧୀରେ ଧୀରେ ଏହା ବଡ ଆକାରରେ ଦବିବାକୁ ଲାଗିଥିଲା। ତେବେ ଏନେଇ ପରିବାର ଲୋକେ ପ୍ରଥମେ ଭୟଭୀତ ଅବସ୍ଥାରେ ରହିଥିଲେ, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଧୀରେ ଧୀରେ ତାହା ବଡ ଆକାରରେ ଦବିବାକୁ ଲାଗୁଛି।